ବନ୍ଦେ ମାତରମ୍। ଆମେ ଆଜି ୱାର୍ଡସ୍ ଅଫ୍ the mother volume 1ର ଆଲୋଚନା ପର୍ଯ୍ୟାୟକ୍ରମେ ଜାରି ରହିଛି। ଗତ କ୍ଲାସ୍ରେ ଯାହା ଆମେ ଶେଷ କଥାରେ ଆଲୋଚନା କରିଥିଲେ ଯେ ମା କହୁଛନ୍ତି ଆଶ୍ରମରେ ରହିବା ସମ୍ପର୍କରେ, ଯେଉଁମାନେ ଆଶ୍ରମରେ ରହିବେ ସେମାନଙ୍କର କେଉଁ ପ୍ରକାର କ୍ୱାଲିଟି ରହିବା ଦରକାର, କେଉଁଗୁଡ଼ିକ ସର୍ତ୍ତ ସେମାନେ ପୂରଣ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ମା କହୁଛନ୍ତି ଶେଷରେ ଯେ ଆଶ୍ରମରେ ଯୌନଗତ ସକଳ ସମ୍ବନ୍ଧ ନିଷିଦ୍ଧ। ତେଣୁ ସାଧୁତା ଦୃଷ୍ଟିରୁ ଆଶ୍ରମ ଏବଂ ଯୌନ ସମ୍ବନ୍ଧ ମଧ୍ୟରୁ ଗୋଟିକୁ ବାଛି ନେବାକୁ ପଡ଼ିବ। ଏହା ଏକ ବିବେକର ବ୍ୟାପାର। ପୁଣି ମା କହୁଛନ୍ତି, କାହା ସହିତ ପ୍ରୀତିରେ ଆବଦ୍ଧ ହୋଇ ରହିବାର ସ୍ଥାନ ଆଶ୍ରମ ନୁହେଁ। ଯଦି ତୁମେ ଏହିପରି ଏକ ନିର୍ବୋଧତା ମଧ୍ୟକୁ ଫେରିଯିବାକୁ ଇଚ୍ଛା କରୁଛ, ତେବେ ତୁମେ ଅନ୍ୟତ୍ର ଯାଇପାର, ମାତ୍ର ଏଠାରେ ରହିପାରିବ ନାହିଁ। ଆଶ୍ରମ ଯେଉଁଠି ଯାହା ହେଉଛି ଏକ ଗୋଟେ ଛାଞ୍ଚ, ନୂତନ ପୃଥିବୀ ସୃଷ୍ଟି ହେବା ପାଇଁ ଗୋଟିଏ ପ୍ରୟୋଗଶାଳା। ସେଠି ଯେଉଁମାନେ ରହିବେ ସେମାନେ ଗୋଟିଏ ଉଚ୍ଚତର ଚେତନାକୁ କିପରି ଭାବରେ ସେମାନଙ୍କର ଅଗ୍ରଗତି ହେବ, ସେମାନେ ଉର୍ଦ୍ଧ୍ୱାରୋହଣ ଗତିରେ କିପରି ଭାବରେ ଏକ ଚେତନାର ସେ ଉଚ୍ଚତର ସ୍ତରକୁ ଯାଇପାରିବେ, ଯାହାକି ଗୋଟେ ଭବିଷ୍ୟତ ଗଠନର ଯେଉଁ ଲକ୍ଷ୍ୟଟି ମାଆଙ୍କର ରହିଛି, ପ୍ରଭୁଙ୍କର ରହିଛି, ଯେଉଁଥିପାଇଁ ପ୍ରଭୁଙ୍କର ଆବିର୍ଭାବ ମା ଆସିଛନ୍ତି, ସେ ଲକ୍ଷ୍ୟ ପୂରଣ ପାଇଁ ସକ୍ଷମ ହେଇପାରିବେ। ଯଦି ଏହିସବୁ ଗୁଡ଼ିକ ଯୌନଗତ ସମ୍ପର୍କ, ପ୍ରୀତିରେ ଆବଦ୍ଧ, ମା ଯେଉଁ କହୁଛନ୍ତି ପ୍ରୀତିରେ ଆବଦ୍ଧ ହେଇ ରହିବା ପାଇଁ ଏ ସ୍ଥାନଟି ନୁହେଁ। ତେଣୁ ଏହା ଏକ ଭିନ୍ନ ସ୍ଥାନ, କାରଣ ଇଏ ସମ୍ପର୍କ ଚେତନାକୁ ନିମ୍ନଗାମୀ କରେ। ତେଣୁ ଯେଉଁ ନୂଆ କଥାଟି ମା କହୁଛନ୍ତି ଯେ new man, new race, new world, ୟା ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ସେ ଆଶ୍ରମର ପ୍ରସ୍ତୁତିଟି ଆରମ୍ଭ ହେଇଛି ଏବଂ ସେଇ ପ୍ରସ୍ତୁତିଟି, ସେ ଆରମ୍ଭ ପ୍ରକ୍ରିୟାଟି କେବଳ ସେ ଆଶ୍ରମରେ ସୀମିତ ନୁହେଁ, ତାହା ସମଗ୍ର ବିଶ୍ୱକୁ ବର୍ତ୍ତମାନ ଆଚ୍ଛାଦନ କରିଛି ସମସ୍ତଙ୍କ ଭିତରେ। ବା ଆମେ ଯଦି କହିବା, ଯେଉଁମାନେ ଅନୁଗାମୀ ମହାପ୍ରଭୁଙ୍କର, ଯେଉଁ କଥା ମା କହୁ ପ୍ରଭୁ କହୁଛନ୍ତି, ଗୋଟେ ନୂଆ ମଣିଷ ଆସିବ, ନୂଆ ଜାତି ଆସିବ, ନୂଆ ପୃଥିବୀରେ ଜନ୍ମ ହେବ। ଅବଶ୍ୟ ନୂଆ ନୂତନ ପୃଥିବୀ ତ ଜନ୍ମ ଲାଭ କରିସାରିଛି ସୂକ୍ଷ୍ମ ଜଗତରେ। ତେଣୁ ମା ଯେଉଁ 56 1956 ମସିହାରେ ଯେଉଁ ବାଣୀ ଦେଲେ ଯେ ନୂତନ ପୃଥିବୀରେ ଜନ୍ମଲାଭ ଅଲରେଡ଼ି ଜନ୍ମଲାଭ କରିସାରିଛି, ତେବେ ତାକୁ ସ୍ଥୂଳ ରୂପ ଦେବା ପାଇଁ ଯେଉଁ ପ୍ରୟାସ, ସେ ପ୍ରୟାସ ପାଇଁ, ସେ ବଡ଼ ଲକ୍ଷ୍ୟ ହାସଲ ପାଇଁ ଏଠିକି ଆମେ ସମସ୍ତେ ଆସିଛେ। ତେଣୁ ଏଇ ଯେଉଁ କାମନା ବାସନାର ତୃପ୍ତି, ମା କହୁଛନ୍ତି, ଏଥିରେ ସମୟ ନଷ୍ଟ କରି ମଣିଷ ଯେଉଁ ଖୁସି ହେଉଛି, ସେ ଖୁସି ତାକୁ ସେଇ ଉଚ୍ଚତର ଲକ୍ଷ୍ୟ ସାଧନରେ ଗୋଟିଏ ଅନ୍ତରାୟ ହେଇ ଛିଡ଼ା ହେଇଛି। ତେଣୁ ମା ଲେଖିଛନ୍ତି, ଗୋଟେ ଯେତେ ବଡ଼ ସାଧନା, ସରି, ଯେତେ ବଡ଼ ଲକ୍ଷ୍ୟ ସେତେ ବଡ଼ ସାଧନା। ଯେଉଁ ଲକ୍ଷ୍ୟଟି ରହିଛି, ଏ ଲକ୍ଷ୍ୟ ଏକ ଛୋଟ ଲକ୍ଷ୍ୟ ନୁହେଁ, ଗୋଟେ ସମଗ୍ର ମଣିଷର
All participants are muted and they can unmute themselves.
ମଣିଷ ରୂପାନ୍ତର ହେବ, ନୂତନ ପୃଥିବୀ ଜନ୍ମ ହେବ, ନୂତନ ଗୋଟିଏ ଜାତି ଆସିବ, ଏକ ଛୋଟିଆ କଥା ନୁହେଁ। ୟାକୁ ଏଇ ଲକ୍ଷ୍ୟ ହାସଲ କରିବା ପାଇଁ କେତେ ବର୍ଷର ପ୍ରସ୍ତୁତି ଦରକାର, କେତେ ଜନ୍ମର ପ୍ରସ୍ତୁତି। ତେଣୁ ସେ ପ୍ରସ୍ତୁତି ପାଇଁ, ସେ ନୂତନ ସେଇ ଜଗତ ତିଆରି ପାଇଁ, ନୂତନ ପୃଥିବୀ ଜନ୍ମ ଲାଭ ପାଇଁ ଯେଉଁ ପ୍ରସ୍ତୁତିଟି ଆମର ଆରମ୍ଭ ଅଲରେଡ଼ି ହେଇସାରିଛି, ବା ଆମେ ହୁଏତ ମା କହିଛନ୍ତି ଯେ ଆମେ ଯେଉଁ ଏକାଠି ସବୁ ଆମେ ହେଉଛେ, ଇଏ କେବଳ ଏଇ ସମୟର କଥା ନୁହେଁ, କେତେ ଜନ୍ମ ଜନ୍ମର ସମ୍ପର୍କ ଆମର। କେବେ ନା କେବେ କେଉଁଠି କେଉଁ ଜନ୍ମରେ ଆମେ ସମସ୍ତେ ଏକାଠି ହେଇଥିଲେ, ଆମର ସମ୍ପର୍କ ଅଛି ଏବଂ ସେଇ ସମ୍ପର୍କ ପୁଣି ଆମକୁ ଆଣିକି ଏଠି ଏ ଜନ୍ମରେ ଏକାଠି କରିଛି। ତେଣୁ ଏ ଜନ୍ମଟା, ଏଇ ଜନ୍ମରେ ଯେଉଁମାନଙ୍କ ସହିତ ଆମର ସମ୍ପର୍କ ଆସୁଛି, ଏ ସମ୍ପର୍କଟା ଯୁଗ ଯୁଗର, ଜନ୍ମ ଜନ୍ମର। ତେଣୁ ଆମକୁ ଯେଉଁ ପ୍ରସ୍ତୁତିଟି, ବିରାଟ ଲକ୍ଷ୍ୟ ହାସଲ ପାଇଁ ଯେଉଁ ପ୍ରସ୍ତୁତି ଦରକାର, ଆମର ଦୈନନ୍ଦିନ ଜୀବନରେ ସେ ପ୍ରସ୍ତୁତିଟି ଆମର ଆରମ୍ଭ ହେଇଯିବ, ହେଇଗଲାଣି। କହିବାକୁ ଗଲେ ଆମେ ସେ ପ୍ରସ୍ତୁତି ପର୍ବରେ ବର୍ତ୍ତମାନ ଆମେ ଅଛୁ। ଆମେ ସେ ସାଧନା ପଥରେ, ପ୍ରସ୍ତୁତି ପଥରେ ଆମେ ଗତି କରୁଛୁ। ଏଠି ଆମେ ଯଦି ମନୁ ଏବଂ ଶତରୂପାଙ୍କର ଉଦାହରଣଟି ନେବା, ଯେ ହେଉଛନ୍ତି ପ୍ରଥମ first man and first women of the creation। ସେମାନେ ଯେତେବେଳେ ସେମାନେ ଚାହିଁଲେ ଯେ ଭଗବାନଙ୍କୁ ଆମେ ସନ୍ତାନ ଭାବରେ ଚାହୁଁ, କେତେ ବଡ଼ ଅଭୀପ୍ସା, ଛୋଟିଆ କଥା ନୁହେଁ।
ଭଗବାନଙ୍କୁ ସନ୍ତାନ ଭାବରେ କୋଳରେ ଧାରଣ କରିବା, ଗର୍ଭରେ ଧାରଣ କରିବା, ତାଙ୍କ ସହିତ ସେଇ ବାଲ୍ୟ ଲୀଳା ତାଙ୍କ ସହିତ ଗୋଟେ ଉପଭୋଗ କରିବା, ଇଏ କୌଣସି ଛୋଟ କଥା ନୁହେଁ। ତାଙ୍କୁ ସେଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ତେଣୁ ସେମାନେ କ'ଣ କଲେ? They perform tapasya for 100 years. 100 ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ। ଅବଶ୍ୟ ଯେଉଁ 100 ବର୍ଷଟି ଆମେ କହୁଛେ, ଏଇଟା ଗୋଟେ divine years and human years ଏ ଭିତରେ ବହୁତ ପାର୍ଥକ୍ୟ ଅଛି। ଆମେ ଯଦି ବ୍ରହ୍ମାଙ୍କର ଗୋଟିଏ ମୁହୂର୍ତ୍ତକୁ ଆମେ ଏଠି ଗୋଟିଏ ଯୁଗ ବୋଲି କୁହାଯାଏ। ତେଣୁ ଯେତେବେଳେ ସେମାନେ ତପସ୍ୟା କଲେ, ଭଗବାନ ବିଷ୍ଣୁ ତାଙ୍କୁ ତାଙ୍କର ପ୍ରାର୍ଥନାରେ ତାଙ୍କୁ ବରଦାନ ଦେଲେ ଯେ ମୁଁ ତୁମର ଯେଉଁ ଆଗାମୀ ଜନ୍ମ ଗୁଡ଼ିକରେ ମୁଁ ତୁମର ସନ୍ତାନ ହେଇ ଜନ୍ମ ହେବି। ତେଣୁ ଶ୍ରୀରାମ ଯେତେବେଳେ ତ୍ରେତୟା ଯୁଗରେ ଶ୍ରୀରାମ ଦଶରଥ ଏବଂ କୌଶଲ୍ୟାଙ୍କ ଗର୍ଭରେ ଆସିଲେ, ସେ ମନୁ ହେଲେ ଦଶରଥ, କୌଶଲ୍ୟା ହେଲେ ଶତରୂପା। ଏବଂ ଦ୍ୱାପର ଯୁଗରେ ସେମାନେ ଆସିଲେ ବସୁଦେବ ଦେବକୀ ଭାବରେ ପ୍ରଭୁ ଶ୍ରୀକୃଷ୍ଣ ଅବତାର ନେଲେ। ଏବଂ ପର୍ପସ୍ କ'ଣ ଥିଲା? ଟୁ ବିଗିନ୍ ହ୍ୟୁମାନ୍ କ୍ରିଏସନ୍, ମଣିଷ ସୃଷ୍ଟି କରିବା, ବିଗିନ୍ ହ୍ୟୁମାନ୍ କ୍ରିଏସନ୍। ସେଇ ମଣିଷକୁ ଗୋଟିଏ ନୂତନ ପଥରେ ଆଗେଇ ନେବା ପାଇଁ ସେମିତି ପ୍ରଚେଷ୍ଟା ଥିଲା। ତେଣୁ ଆମର ସେ ପ୍ରସ୍ତୁତିଟି ମା ସେଥିପାଇଁ କହିଲେ ଯେ ଏଇ ଯେଉଁ ସମ୍ପର୍କ, ଆଶ୍ରମରେ ଯେଉଁମାନେ ରହିବେ ସେମାନେ ଏଇଭଳି ଗୋଟେ ପ୍ରୀତିରେ ଆବଦ୍ଧ ହେଇକି ରହିବାର ସ୍ଥାନ ଏଠି ନୁହେଁ। ଏଠି ଗୋଟେ ପ୍ରସ୍ତୁତି ଚାଲିଛି ଏବଂ ଏ ପ୍ରସ୍ତୁତିଟି ଆମ ଭବିଷ୍ୟତ ନିର୍ମାଣରେ ସାହାଯ୍ୟ କରିବ। ତେଣୁ ଯେତେ ଭଲ ଜିନିଷ ଭିତରେ ପଶିବ ଆସିବ, ସେତେ ଖରାପ କଥା ବାହାରିଯିବ। ତେଣୁ ଗୋଟିଏ କଥା ବାଛିବାକୁ ହେବ। ମା କହୁଛନ୍ତି, men, countries, continents, choice is imperative, truth or abyss. ତମେ ସତ୍ୟକୁ ବାଛିବ କି ରସାତଳକୁ ବାଛିବ, ସେ ଚଏସ୍ଟା ତୁମର। ତେଣୁ ବର୍ତ୍ତମାନ ଯେଉଁ ସମୟ ବର୍ତ୍ତମାନ ଉପସ୍ଥିତ, ଆମକୁ ଏ ଦୁଇଟିରୁ ଟ୍ରୁଥ୍ ଅର୍ ଆବିସ୍ କେଉଁଠିକି ବାଛିବା, ସେଇଟା ଆମର ଚଏସ୍। ଆମ କେବଳ ଅଭୀପ୍ସାଟି ଆମ ଭିତରେ ରହିଲେ ଆମକୁ ସେଇ ପଥରେ ମା ପ୍ରଭୁ ଆମକୁ ନେଇଯିବେ। ଏବଂ ପରବର୍ତ୍ତୀ, ଏଇ ପର୍ଯ୍ୟନ୍ତ ଆମର ଆଲୋଚନା ଯାଇଥିଲା, ପରବର୍ତ୍ତୀ ବିଷୟଟି ଅଛି ନୋ ପଲିଟିକ୍ସ। ରାଜନୀତି ପାଇଁ କୌଣସି ସ୍ଥାନ ନାହିଁ। ଆଶ୍ରମ ରାଜନୀତିର ସ୍ଥାନ ନୁହେଁ। ତ ମା ଲେଖୁଛନ୍ତି, "We are not here to do politics but to serve the divine." ରାଜନୀତି କରିବାକୁ ନୁହେଁ, ମାତ୍ର ଦିବ୍ୟ ପରମସତ୍ତାଙ୍କର ସେବା ନିମନ୍ତେ ଆମେ ଏଠାରେ ଅଛୁ। ସେ ଭଗବାନଙ୍କର ସେବା ପାଇଁ ଆମେ ଏଠାରେ ଅଛୁ। ସେଇଥିପାଇଁ ମା ଚାରୋଟି କଥାକୁ ଷ୍ଟ୍ରିକ୍ଟ ବାରଣ କରିଥିଲେ। ଗୋଟେ ହେଉଛି politics, smoking, alcoholic drink, sex enjoyment. ଆଶ୍ରମରେ ଏଇ ଚାରୋଟି କଥାକୁ ଷ୍ଟ୍ରିକ୍ଟଲି ବାରଣ କରାଯାଇଥିଲା। ରାଜନୀତି ସେଠି ହେବ ନାହିଁ, ସ୍ମୋକିଂ ହେବ ନାହିଁ, ଆଲକୋହଲ ମଧ୍ୟ ତା ମଧ୍ୟ ବାରଣ, ସେକ୍ସ ନିଶ୍ଚିତ ଭାବରେ। ତେବେ ଯଦି ପଲିଟିକ୍ସ କଥା ଯେଉଁ ମା ଲେଖିଛନ୍ତି, ନୋ ପଲିଟିକ୍ସ, ଏଠି ରାଜନୀତିର ସ୍ଥାନ, ଆଶ୍ରମଟି ରାଜନୀତିର ସ୍ଥାନ ନୁହେଁ। କିନ୍ତୁ ପଲିଟିକ୍ସ ନ ରହିଲେ ରାଜ୍ୟ ତ କେମିତି ଶାସନ ହେବ? ରାଜ୍ୟ ଶାସନ ପାଇଁ ରାଜନୀତିର ଆବଶ୍ୟକତା ଅଛି। ରାଜନୀତି ରହିବ, କୂଟନୀତି ରହିବ, କିନ୍ତୁ ଏଥିପାଇଁ ମା ବାରଣ କରୁଛନ୍ତି ଯେ ବର୍ତ୍ତମାନ ଯେଉଁ ରାଜନୀତି, ଏ ରାଜନୀତି ସମ୍ପୂର୍ଣ୍ଣ ଭାବରେ କଳୁଷିତ। ଜଣେ ଚାହୁଁଛି କିପରି ଭାବରେ ସେ ଗୋଟେ ଉଚ୍ଚ ପଦବୀରେ ରହି ଗୋଟେ ପ୍ରାଧାନ୍ୟ ବିସ୍ତାର କରିବ, ପ୍ରଭୁତ୍ୱ ବିସ୍ତାର କରିବ, ଅନ୍ୟମାନଙ୍କୁ ପଛରେ ପକାଇ ସେ କେତେ ଉର୍ଦ୍ଧ୍ୱକୁ ଉଠି ପାରୁଛି। ଦଙ୍ଗା ହଙ୍ଗାମା, କେତେ ଲୁଟତରାଜ, କେତେ ହତ୍ୟା ଏଥିପାଇଁ କରିବାକୁ ପଡ଼ୁଛି। କିନ୍ତୁ ଯେ ସମୟ ଥିଲା ଯେତେବେଳେ ଶ୍ରୀ ରାମଚନ୍ଦ୍ରଙ୍କ ସମୟରେ ସେ ରାଜନୀତି ଥିଲା କେମିତି? ସେ ଚାହୁଁଥିଲେ ଦେଶର ମଙ୍ଗଳ, ପ୍ରଜାଙ୍କର ମଙ୍ଗଳ, ଗୋଟିଏ ତ୍ୟାଗପୂତ ଜୀବନ ଆଦର୍ଶ ପ୍ରତିଷ୍ଠା। ମହର୍ଷି ରାଜର୍ଷି ଜନକ ସେ ମଧ୍ୟ ଏଇଭଳି ଭାବରେ ଜଣେ ରାଜା ଥିଲେ। ତାଙ୍କ ରାଜନୀତି ଉଚ୍ଚକୋଟୀର ଏମାନଙ୍କ ରାଜନୀତି। କିନ୍ତୁ ସେତେବେଳେ ଯେଉଁ ରାଜନୀତି, ଯାହାକି ପ୍ରଜାର ମଙ୍ଗଳ, ରାଜନୀତି ହେଉଛି ପ୍ରଜାଙ୍କର ମଙ୍ଗଳ ପାଇଁ ଉଦ୍ଦିଷ୍ଟ, କିନ୍ତୁ ରାଜା ପ୍ରଜାଙ୍କର କଲ୍ୟାଣ ପରିବର୍ତ୍ତେ ବର୍ତ୍ତମାନ ଯେଉଁ ପ୍ରଜାମାନଙ୍କର ଅକଲ୍ୟାଣ ଦିଗରେ ବା ନିଜର ସ୍ୱାର୍ଥପର ଭାବରେ ସେମାନେ ଯେଉଁଭଳି ଭାବରେ ନିଜକୁ ସେମାନେ ସାମିଲ କରୁଛନ୍ତି। ସେଥିପାଇଁ ମା କହୁଛନ୍ତି ଯେ ବର୍ତ୍ତମାନ ରାଜନୀତି ଯେହେତୁ ଗୋଟେ ବିପରୀତ ସେ ସମୟ ପୂର୍ବ ସମୟ ଅପେକ୍ଷା, ତେଣୁ ରାଜନୀତି ପାଇଁ କୌଣସି ସ୍ଥାନ ନାହିଁ। ଏବଂ ମା କହୁଛନ୍ତି ଆଶ୍ରମର ଜଣେ ବ୍ୟକ୍ତି ଯେ ତାଙ୍କୁ ମା ଏଠି କ ନାମରେ କହୁଛନ୍ତି, ନାମ ଦେଇଛନ୍ତି ଯେ ମୁଁ କଙ୍କ ଠାରୁ ଚିଠି ପାଇଛି 3 ଜୁନ 1939 ମସିହାର। ମା କହୁଛନ୍ତି ମୁଁ କଙ୍କ ଠାରୁ ଚିଠି ପାଇଛି, ତୁମେ ତାଙ୍କୁ ଏହିପରି ଚିଠି ଲେଖିପାରିବ, କୌଣସି ପ୍ରକାରର ରାଜନୀତିରେ ହସ୍ତକ୍ଷେପ କରିବା ଆଶ୍ରମ ସହିତ ସମ୍ପୃକ୍ତ ଥିବା ଜଣେ ବ୍ୟକ୍ତି ପକ୍ଷରେ ଆଦୌ ସମ୍ଭବ ନୁହେଁ। ସେ କଦାପି କଙ୍କ ପାଖକୁ ଯିବେ ନାହିଁ। ଯଦି ସେ ଯାଆନ୍ତି ଏବଂ କ ଆମକୁ ଏ ବିଷୟରେ ଆସି କହନ୍ତି, ତେବେ ତାଙ୍କର ସେ କାର୍ଯ୍ୟ ପଛରେ ଆମ ସମର୍ଥନ ନାହିଁ ବୋଲି ଆମେ କହିବାକୁ ବାଧ୍ୟ ହେବୁ। ଆଶ୍ରମର ବାହାରେ ଥିବା ଜଣେ ବ୍ୟକ୍ତି ଯିଏକି ରାଜନୀତି ସହିତ ସମ୍ପୃକ୍ତ, ତାଙ୍କ ସହିତ ମା କହୁଛନ୍ତି ଯେ ସେଇ ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାର ଆଶ୍ରମର କୌଣସି ବ୍ୟକ୍ତି ଯେମିତି ତାଙ୍କ ସହିତ ସମ୍ପର୍କ ନ ରଖନ୍ତି। ମା ଜାଣନ୍ତି କେଉଁ ବ୍ୟକ୍ତିଟି ଚେତନାରେ କ'ଣ ଅଛି, ତା ଦ୍ୱାରା ତାଙ୍କ ସହିତ ସମ୍ପର୍କ ରଖିଲେ ମଙ୍ଗଳ ହେବ କି ଅମଙ୍ଗଳ ହେବ।
All participants are muted.
ବ୍ୟକ୍ତିର ଚେତନାରେ ସେ ତାର ସେ ହୁଏତ ପତନ ହେବ କି ଉତ୍ଥାନ ହେବ, ମା ଜାଣନ୍ତି। କେଉଁ ବ୍ୟକ୍ତି ସହିତ ସମ୍ପର୍କ ରଖିଲେ କ'ଣ ହେବ ସେ କଥା ମା ଜାଣନ୍ତି। ତେଣୁ ମା କହୁଛନ୍ତି ଯେ ସେ ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ରଖିବ ନାହିଁ। ଯଦି କ ଆସି ଏ ବିଷୟରେ କୁହନ୍ତି ଯେ ହଁ ତାଙ୍କ ସହିତ କିଛି ଗୋଟେ ବ୍ୟକ୍ତିଗତ ସମ୍ପର୍କ ରହିଛି, ତାହେଲେ ମା କହୁଛନ୍ତି ଯେ ଆମର ସେଥିରେ କୌଣସି ସମର୍ଥନ ନାହିଁ। ମା କହୁଛନ୍ତି ଶ୍ରୀଅରବିନ୍ଦଙ୍କର ମୋର ଏଥିରେ କୌଣସି ସମର୍ଥନ ନାହିଁ। ପୁଣି ମା ଲେଖୁଛନ୍ତି, ଆଶ୍ରମର କୌଣସି ବ୍ୟକ୍ତି କଙ୍କ ସହିତ ପତ୍ର ବ୍ୟବହାର କରନ୍ତୁ ଓ ବିଶେଷତଃ ତାଙ୍କଠାରୁ ଅର୍ଥ ଗ୍ରହଣ କରନ୍ତୁ, ଏଥିରେ ଶ୍ରୀଅରବିନ୍ଦଙ୍କର ଓ ମୋର ଆପତ୍ତି ରହିଛି। କାରଣ ସିଏ ଏଠାରେ ଏକଦା କିଛି ମାସ ରହିଥିଲେ ମଧ୍ୟ ସେ ଆମକୁ ଯାହା କିଞ୍ଚିତ ନିଜେ କହିଛନ୍ତି, କେବଳ ସେତିକି ବ୍ୟତୀତ ତାଙ୍କ ବିଷୟରେ ଆମକୁ ଆଉ କିଛି ହେଲେ ଜଣା ନାହିଁ। 1939 ମସିହାର କଥା, ଯେଉଁ ସମୟ କି ଗୋଟିଏ ପୃଥିବୀ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଗତି କରୁଛି, ଦ୍ୱିତୀୟ ବିଶ୍ୱଯୁଦ୍ଧର ଯେମିତି ଦ୍ୱାର ଦେଶରେ, ସେ ସମୟରେ ଯେଉଁ ଯଦି ରାଜନୀତି ତା ଭିତରକୁ ପ୍ରବେଶ କରେ କ'ଣ ଅବସ୍ଥା ହେବ। ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି ଯେ ସେଇ ବ୍ୟକ୍ତିଟି କ'ଣ ଚାହିଁଛନ୍ତି ଯେ କିଛି ଅର୍ଥ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ଆଶ୍ରମକୁ, କିନ୍ତୁ ମା ଷ୍ଟ୍ରିକ୍ଟଲି ମନା କରୁଛନ୍ତି ଯେ କୌଣସି ତାଙ୍କ ସହିତ କୌଣସି ପତ୍ର ବ୍ୟବହାର କରନ୍ତୁ ବା ତାଙ୍କଠାରୁ କିଛି ଅର୍ଥ ଗ୍ରହଣ କରନ୍ତୁ, ଏଥିରେ ଶ୍ରୀଅରବିନ୍ଦଙ୍କର ଏବଂ ମୋର ଆପତ୍ତି ଅଛି। ମା ଏବଂ ପ୍ରଭୁ ଚାହୁଁନାହାନ୍ତି ଯେ ସେଇ ବ୍ୟକ୍ତିଙ୍କ ଠାରୁ କିଛି ଅର୍ଥ ସାହାଯ୍ୟ ଆକାରରେ ଆଶ୍ରମକୁ ଆସୁ। ପୁଣି ମା ଲେଖୁଛନ୍ତି, ସେ ପ୍ରଦାନ କରିଥିବା କେତେକ ମନ୍ତବ୍ୟରୁ ଏପରି ବୋଧ ହେଉଛି ଯେ ସେ ତୀବ୍ର ଭାବରେ ନାତ୍ସି ପକ୍ଷର ସମର୍ଥନ କରୁଛନ୍ତି ଏବଂ ତାହାକୁ ଆଦୌ ଗୋପନ ରଖୁନାହାନ୍ତି ଏବଂ ତାଙ୍କ ସହିତ କୌଣସି ସମ୍ପର୍କ ରଖିବା ଦ୍ୱାରା ବର୍ତ୍ତମାନର ପରିସ୍ଥିତିରେ ହୁଏତ ଆଶ୍ରମ ଲାଗି ଘୋର ବିପଦକୁ ଡାକି ଆଣିବା ପରି ହେବ। ନାତ୍ସି କହିଲେ ଏଠି ଆମର ଯେଉଁ ନାଜି ଜର୍ମାନ ହିଟଲର। ତେଣୁ ମା କହୁଛନ୍ତି ଯେ ତାଙ୍କ ସହିତ ସେ ଏଭଳି ଗୋଟିଏ, ମା ନିଶ୍ଚିତ ଭାବେ ଜାଣିପାରିଲେ ସେ ଗୋଟିଏ ବିରୋଧୀ ଶକ୍ତିର ପ୍ରତୀକ ସେ ବ୍ୟକ୍ତି ଜଣକ। ତାଙ୍କଠାରୁ କିଛି ସାହାଯ୍ୟ କରିବା, ତାଙ୍କ ସହିତ ସମ୍ପର୍କ ରଖିବା ଅର୍ଥ ବିପଦକୁ ଡାକି ଆଣିବ। ସେ ଚେତନାର ସେଇଭଳି ଲୋକଟିଏ, କାରଣ ସେ ମା ଜାଣିପାରିଲେ ଯେ ସେ ନାଜି ବା ହିଟଲରଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛନ୍ତି ଏବଂ ସମର୍ଥନ କରୁଛନ୍ତି ବୋଲି ତାକୁ ଗୋପନ ମଧ୍ୟ ରଖୁନା, ତାକୁ ସେ କ'ଣ କରୁଛନ୍ତି ନା ଅନ୍ୟ ଆଡ଼େ ମଧ୍ୟ କହୁଛନ୍ତି। ତାଙ୍କ କଥାବାର୍ତ୍ତା ଜଣାପଡ଼ୁଛି ଯେ ତାଙ୍କର ସେ କଥାଟି ସେ ଗୋପନ ନ ରଖି ଅନ୍ୟମାନଙ୍କୁ ମଧ୍ୟ କହୁଛନ୍ତି ସେ କିଭଳି ଭାବରେ ସପୋର୍ଟ କରୁଛନ୍ତି ନାଜିକୁ। ତେଣୁ ମା କହୁଛନ୍ତି ଯେ ଯଦି ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତି ଘୋର ବିପଦ, ଇଏ ହେଉଛି 25 ଜୁନ 1940ର ବାର୍ତ୍ତାଟି। ମା କହୁଛନ୍ତି ଏ ସମୟରେ ଯେଉଁ ଘୋର ବିପଦ ତାଙ୍କ ସହିତ ସମ୍ପର୍କ ରଖାଯାଏ ତାହେଲେ ଯେମିତି ଗୋଟେ ଘୋର ବିପଦକୁ ଡାକି ଆଣିବା ପରି ହେବ। ତେଣୁ ମା କହୁଛନ୍ତି ଏଭଳି ବ୍ୟକ୍ତିଙ୍କ ଠାରୁ ଆମେ କୌଣସି ପ୍ରକାର ସାହାଯ୍ୟ ଚାହିଁବା ନାହିଁ। ପୁଣି ମା କହୁଛନ୍ତି, ଆଜି ବଡ଼ି ସକାଳୁ ତୁମର ମନ ମୋ ପାଖକୁ ଆସି କେତେକ ପ୍ରଶ୍ନ ପଚାରିଥିଲା। କୌଣସି ଜଣେ ସାଧକ ମା ସେ କଥାକୁ ମନ ପଚାରିଥିଲା ଅର୍ଥ ମା ସୂକ୍ଷ୍ମରେ ସେ ସାଧକଙ୍କର ସହିତ ଯେମିତି ସୂକ୍ଷ୍ମରେ ବାର୍ତ୍ତାଳାପ କରୁଛନ୍ତି, ସେ ତେଣୁ ଲେଖୁଛନ୍ତି ଯେ ବଡ଼ି ସକାଳୁ ତୁମର ମନ ମୋ ପାଖକୁ ଆସି କେତେକ ପ୍ରଶ୍ନ ପଚାରିଥିଲା ଏବଂ ତାର ଉତ୍ତର ଗୁଡ଼ିକ ମା ଦେଉଛନ୍ତି। ତାଙ୍କ ପ୍ରଶ୍ନ ଥିଲା ଯେ British, why are you not angry at the British government when it acts in a way so detrimental to the ashram? ଯଦି ମା ପ୍ରଶ୍ନଟି ସେ ଲେଖୁ ପଚାରୁଛନ୍ତି ବ୍ରିଟିଶ
ଅପା, ବନ୍ଦେ ମାତରମ୍ ଦି, ଅପା, ବନ୍ଦେ ମାତରମ୍ ଦି ଧାଡ଼ି ପଛରୁ।
ଆଜ୍ଞା।
ଦି ଧାଡ଼ି ପଛରୁ, ହଁ।
ହଁ।
ଟିକେ ଇଏ ହେଇଗଲା।
ଜଣେ ସାଧକ ଯିଏକି ମାଙ୍କୁ ଆସି ସୂକ୍ଷ୍ମରେ ହୁଏତ ମାଙ୍କ ସହିତ ତାଙ୍କର ଆଳାପ ଆଲୋଚନା ଚାଲୁଛି, ମା ତାଙ୍କୁ କହୁଛନ୍ତି ଯେ ଆଜି ବଡ଼ି ସକାଳୁ ତୁମର ମନ ମୋ ପାଖକୁ ଆସି କିଛି ପ୍ରଶ୍ନ ପଚାରିଥିଲା ଏବଂ ତୁମର ମନ ମୋତେ ଯେଉଁ ପ୍ରଶ୍ନ ପଚାରିଥିଲା ସେଇ ପ୍ରଶ୍ନର ଉତ୍ତର ମା ତାକୁ ଦେଉଛନ୍ତି। ସେ ପ୍ରଶ୍ନ ଗୁଡ଼ିକ ମା କହୁଛନ୍ତି, ସେ ପ୍ରଶ୍ନ ଉତ୍ତର ଗୁଡ଼ିକ ମୁଁ ଲିପିବଦ୍ଧ କରି ରଖିଛି, ଯେମିତି ତୁମର ବାହ୍ୟ ଚେତନା ତା ଦ୍ୱାରା ଉପକୃତ ହୋଇପାରିବ। ଏବଂ ସେଇ ସାଧକଙ୍କର ପ୍ରଶ୍ନ ଥିଲା କ'ଣ? Why are you not angry at the British government when it acts in a way so detrimental to the ashram? British ସରକାର ଆଶ୍ରମ ଲାଗି କ୍ଷତିକାରକ ହେଲା ଭଳି ଏତେ କଥା କରୁଥିବା ବେଳେ ଆପଣ ତାହା ପ୍ରତି କ୍ରୋଧ ପ୍ରକାଶ କରୁନାହାନ୍ତି କାହିଁକି? ମାଙ୍କୁ ସେଇ ସାଧକ ଜଣକ ପ୍ରଶ୍ନ କରୁଛନ୍ତି ଯେ ବ୍ରିଟିଶ ସରକାର, ଆମେ ଜାଣୁଛୁ ଯେ ବ୍ରିଟିଶ ସରକାର କିପରି ଭାବରେ ଶ୍ରୀଅରବିନ୍ଦଙ୍କ ପ୍ରତି କିପରି ଆଚରଣ ପୂର୍ବରୁ କରିଥିଲେ, କେମିତି ତାଙ୍କୁ ବନ୍ଦୀ କରିଥିଲେ, କେମିତି ଚାହୁଁଥିଲେ ତାଙ୍କର ସେଇ ଉଜ୍ଜ୍ୱଳ ଆଖି ଯେମିତି ଗୋଟିଏ ଅଗ୍ନିବର୍ଷୀ, ତାଙ୍କର ଲେଖା ଅଗ୍ନିବର୍ଷୀ ଭାଷଣ, ଯାହାକୁ ଶୁଣିକିରି ଲୋକମାନେ ଉତ୍ତ୍ୟକ୍ତ ହେଇ ପଡ଼ୁଥିଲେ, ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଲମ୍ଫ ପ୍ରଦାନ କରୁଥିଲେ। ତେଣୁ ସେଭଳି ଜଣେ ବ୍ୟକ୍ତିକୁ କେମିତି ଯେନତେନ ପ୍ରକାରେ ମିଛ କେସ୍ରେ ତାଙ୍କୁ ଜେଲରେ ଭର୍ତ୍ତି କରିଦେଲେ ଯେ ସବୁ ଲୋକ ଗୁଡ଼ିକ ଦୁର୍ବଳ ହୋଇପଡ଼ିବେ। ଏବଂ ଆଶ୍ରମକୁ ଆସିଲା ପରେ ମଧ୍ୟ, ପଣ୍ଡିଚେରୀକୁ ଗଲା ପରେ ମଧ୍ୟ ବ୍ରିଟିଶରମାନେ ତାଙ୍କ ପିଛା ଛାଡ଼ି ନାହାନ୍ତି। ପୁଣି ତାଙ୍କୁ କେମିତି ସେଠୁ ଆଣିବେ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, କିନ୍ତୁ ସବୁଥିରେ ଫେଲୁଅର୍ ହେଇଛନ୍ତି। ଯେଉଁ କଥାଟି ଭଗବାନ ଯେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି, ସେତେବେଳେ ତାଙ୍କୁ କହିଥିଲେ, ଯେତେବେଳେ ଭଗବାନ ହାତକୁ କାର୍ଯ୍ୟରେ ନେଇଯାଆନ୍ତି, ସେତେବେଳେ କାହାର ଯେତେ ଶକ୍ତି ଯିଏ ପ୍ରୟୋଗ କରୁନା କାହିଁକି ସବୁ ନିଷ୍ଫଳ ହେବ। ତେଣୁ ଯେତେବେଳେ ସେଇ ସାଧକ କହୁଛନ୍ତି ଯେ ଏତେ ବ୍ରିଟିଶ ସରକାର ଆଶ୍ରମ ଲାଗି କେତେ କ୍ଷତିକାରକ କଥା କରୁଛନ୍ତି, କିନ୍ତୁ ଆପଣ କାହିଁକି ତାଙ୍କ ପ୍ରତି କ୍ରୋଧ ପ୍ରକାଶ କରୁନାହାନ୍ତି, କିଛି ବି କହୁନାହାନ୍ତି? ସମୟ ଥିଲା ଯେତେବେଳେ ତାଙ୍କ ବିରୁଦ୍ଧରେ ଶ୍ରୀଅରବିନ୍ଦ ତାଙ୍କ ବିରୁଦ୍ଧରେ ତ କେବେ କିଛି କହିନାହାନ୍ତି, କିନ୍ତୁ କେତେ ମହାନ ଶ୍ରୀଅରବିନ୍ଦ ଆମେ ଜାଣିଛୁ ଯେ ତାଙ୍କ ଇଂରେଜମାନଙ୍କ ବିରୁଦ୍ଧରେ କେବେ କେଉଁଠି ସେ ପଦୁଟିଏ ମଧ୍ୟ ଲେଖିନାହାନ୍ତି କି କହିନାହାନ୍ତି। ଅନ୍ୟ କେହି ହେଇଥିଲେ ତ ବିଷ ଉଦ୍ଗାର ଥାନ୍ତେ। ଯେତେବେଳେ ଉତ୍ତରପଡ଼ା ଅଭିଭାଷଣ ଦେଲେ, ଉତ୍ତରପଡ଼ା ସ୍ପିଚ୍, ସେତେବେଳେ ଜେଲରେ ଯାହା ଯାହା ଘଟିଲା, ଭଗବାନଙ୍କୁ ଦର୍ଶନ କରିବାର କଥା, ସନାତନ ଧର୍ମର କଥା, ସେ ଏତେ କଥା ଆସି କହିଲେ, କିନ୍ତୁ ଇଂରେଜମାନଙ୍କ ବିରୁଦ୍ଧରେ ଗୋଟିଏ କଥା ଶବ୍ଦ ମଧ୍ୟ କହିନଥିଲେ। କେତେ ଉଦାର, କେତେ ମହାନ। ତେଣୁ ସାଧକ କହୁଛନ୍ତି ଯେ ଆପଣ କାହିଁକି କ୍ରୋଧ ପ୍ରକାଶ କରୁନାହାନ୍ତି? ଆଶ୍ରମ ପାଇଁ ସେମାନେ ଏତେ ବିପଦ ସୃଷ୍ଟି କରୁଛନ୍ତି। ଶ୍ରୀଅରବିନ୍ଦ କହୁଛନ୍ତି, why be angry? କାହିଁକି କ୍ରୋଧ ପ୍ରକାଶ କରିବି? It is quite natural that they should do so, as it is in their interest and they have to power. ଏଥିରେ କ୍ରୋଧ ପ୍ରକାଶ କରିବାର କ'ଣ କାରଣ ଅଛି? ଏହା ଅତ୍ୟନ୍ତ ସ୍ୱାଭାବିକ କଥା ଯେ ସେମାନେ ସେହିପରି ହିଁ କରିବେ, କାରଣ ତାହା ସେମାନଙ୍କର ସ୍ୱାର୍ଥର ଅନୁକୂଳ ଏବଂ ତାହା କରିବା ଲାଗି ସେମାନଙ୍କର କ୍ଷମତା ରହିଛି। କେତେ ପଜିଟିଭ୍ ଥିଙ୍କିଂ। ଆମେ ଯେତେବେଳେ କିଛି କେହି ଆମକୁ କହୁଛି, ଆମେ କ'ଣ କରୁଛୁ ନା ଆମ ଚିନ୍ତାଧାରାରେ ଆମେ ସେ କାହିଁକି ଏଭଳି କହିଲା ବୋଲି ଭାବୁଛୁ। କିନ୍ତୁ ଆମେ ଯଦି ଚିନ୍ତା କରନ୍ତୁ ଯେ ଯେଉଁ ବ୍ୟକ୍ତିଟି ଆମକୁ କହୁଛି ସେ କେଉଁ ଚେତନାରେ ଅଛି, ତା ପାଇଁ ଏଇଟା ସ୍ୱାଭାବିକ। ଆମକୁ ଜଣେ ଯଦି କିଛି କହୁଛି, ତାର ଆଚରଣ, ତାର ଚେତନା ଯେଉଁ ସ୍ତରରେ, ସେଇ ଅନୁସାରେ ସେ କଥାବାର୍ତ୍ତା କରୁଛି। ତେଣୁ ତା ପାଇଁ ଏଇଟା ସ୍ୱାଭାବିକ କଥା। କେତେ ଉଦାର ଭାବରେ ପ୍ରଭୁ କହୁଛନ୍ତି ଯେ ମୁଁ କାହିଁକି କ୍ରୋଧ ପ୍ରକାଶ କରିବି, ଏଇଟା ତାଙ୍କ ପାଇଁ ସ୍ୱାଭାବିକ, କାହିଁକିନା ତାଙ୍କର ଏଇଟା ସ୍ୱାର୍ଥର ଅନୁକୂଳ। ତାଙ୍କ ସ୍ୱାର୍ଥ ପୂରଣ ପାଇଁ ସେମାନେ ଆମକୁ ହଇରାଣ କରିବେ, ଏଇଟା ତାଙ୍କ ସ୍ୱାର୍ଥର ଅନୁକୂଳ, ସେ କରିବେ ଏବଂ ତାଙ୍କର ସେ କ୍ଷମତା ମଧ୍ୟ ଅଛି। ଯେହେତୁ ତାଙ୍କର କ୍ଷମତା ଅଛି, ସେମାନେ ତାଙ୍କ ସ୍ୱାର୍ଥ ଅନୁକୂଳ ସେମାନେ କରିବେ, ଏଥିରେ ରାଗିବାର କ'ଣ ଅଛି? ଏଥିରେ ରାଗିବାର କିଛି ନାହିଁ। ବରଂ ଆମେ କ'ଣ କରିପାରିବୁ ସେଇଟା ଆମେ ଦେଖିବା କଥା। ତାପରେ ସେ ପ୍ରଶ୍ନ କରୁଛନ୍ତି, କିନ୍ତୁ ଏହା ମାତ୍ର ଏହା ଯେ ଉଚିତ କାର୍ଯ୍ୟ ନୁହେଁ, ବଦାନ୍ୟ ମଧ୍ୟ ନୁହେଁ। ପ୍ରଭୁ ଉତ୍ତର ଦେଉଛନ୍ତି, କୌଣସି ସରକାର ସଦାଚାରୀ ଏବଂ ସମ୍ବେଦନଶୀଳ ହୋଇ ଆଦୌ କୌଣସି କାର୍ଯ୍ୟ କରେ ବୋଲି ତୁମେ କେବେ ଜାଣିବାକୁ ପାଇଲ? ସେମାନଙ୍କର ବାହ୍ୟ ଯାବତୀୟ ଆଚରଣରେ ସେମାନେ ସବୁବେଳେ ସେହିପରି ରହିଥାନ୍ତି। ତେଣୁ ଯଦି ସେ କହୁଛନ୍ତି ଯେ ତଥାପି ଏଇଟା ତ ଉଚିତ ନୁହେଁ, ଆମେ କିଛି କହିବା ନାହିଁ, ଏଇଟା ବଦାନ୍ୟ ମଧ୍ୟ ନୁହେଁ। ପ୍ରଭୁ କହିଲେ, କୌଣସି ସରକାର ଆଜି ପର୍ଯ୍ୟନ୍ତ କେବେ ଦେଖିଛ କି ସେମାନେ ସମ୍ବେଦନଶୀଳ ହେଇଛନ୍ତି, ସଦାଚାରୀ ହେଇଛନ୍ତି? ତାଙ୍କର ବାହ୍ୟ ଯାବତୀୟ ଆଚରଣରେ ସେମାନେ ସବୁବେଳେ ସେହିପରି ରହିଥାନ୍ତି। ସେମାନେ ତାଙ୍କର ସ୍ୱାର୍ଥଟିକୁ ସେମାନେ ଦେଖିବେ, ଅନ୍ୟର କ୍ଷତି କରି ନିଜର ସ୍ୱାର୍ଥଟିକୁ ସେମାନେ ଦେଖିବେ। ତାପରେ ମା କହୁଛନ୍ତି, ଶ୍ରୀଅରବିନ୍ଦ କହୁଛନ୍ତି ଯେ ଅନ୍ଧ ଭାବରେ ଦିବ୍ୟ ଶକ୍ତି ଗୁଡ଼ିକର ନିମିତ୍ତ ହୋଇ ରହିଥିବା, ସରି, ମା କହୁଛନ୍ତି ଅନ୍ଧ ଭାବରେ ଦିବ୍ୟ ଶକ୍ତି ଗୁଡ଼ିକର ନିମିତ୍ତ ହୋଇ ରହିଥିବା ଜାତି ଅଥବା ସରକାର ଗୁଡ଼ିକ ଯଦି ଆପଣା କ୍ରିୟାଶୀଳତାର ପ୍ରକ୍ରିୟାରେ ତଥା କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ଏବଂ ଦିବ୍ୟ ହୋଇ ରହିଥାନ୍ତେ ଏବଂ ଅତ୍ୟନ୍ତ ଅଜ୍ଞାନ ଭାବରେ ଗ୍ରହଣ କରୁଥିବା ଆପଣାର ପ୍ରେରଣାଟିର କ୍ଷେତ୍ର ମଧ୍ୟ ଶୁଦ୍ଧ ଥାନ୍ତେ, ତେବେ ସେମାନେ ପ୍ରକୃତିରେ ଅଜେୟ ହୋଇପାରନ୍ତେ। କାରଣ ଦିବ୍ୟ ଶକ୍ତିମାନେ ସ୍ୱୟଂ ଅଜେୟ। ମା କହିଲେ, ଯଦି ସେମାନେ ମଣିଷମାନେ ସେଇ ଯେଉଁ ଅଜ୍ଞାନ ଭାବରେ କ'ଣ କରୁଛନ୍ତି, ଅଜ୍ଞାନ ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି, ତା ଦ୍ୱାରା ଯଦି ସେମାନେ ତାଙ୍କର ପ୍ରତି କ୍ଷେତ୍ର ସେମାନେ ଶୁଦ୍ଧ ଥାନ୍ତେ, ପ୍ରତ୍ୟେକ କାର୍ଯ୍ୟକଳାପ ଯଦି ତାଙ୍କର ଗୋଟିଏ ଯେଉଁ ଶକ୍ତି ସେମାନେ ତାଙ୍କର ରହିଛି, ସେଇ ଶକ୍ତିକୁ ଯଦି ସେମାନେ ଶୁଦ୍ଧ କରନ୍ତେ ବା ଯେଉଁ ପ୍ରେରଣାଟି ସେମାନେ ପାଉଛନ୍ତି ପ୍ରତି ପ୍ରେରଣାଟିର କ୍ଷେତ୍ର ଯଦି ଶୁଦ୍ଧ ଥାନ୍ତେ, ତାହେଲେ ଅଜୟ ହେଇଥାନ୍ତେ। କାରଣ ଦିବ୍ୟ ଶକ୍ତି ମାନେ ସ୍ୱୟଂ ଅଜୟ। ଦିବ୍ୟ ଶକ୍ତି ଯେତେବେଳେ ଜଣେ ଅସୁରକୁ, ମା ଲେଖୁଛନ୍ତି ଯେ ଆମର ଯେଉଁ କାର୍ଯ୍ୟ କରିବାର ପ୍ରଣାଳୀଟି ବା ଆମର ଯେଉଁ ଶକ୍ତିଟି ଆମେ କିପରି ଭାବରେ ପ୍ରୟୋଗ କରୁଛୁ, ଆମେ ଗୋଟିଏ ସେଇ ଦିବ୍ୟ ଶକ୍ତିକୁ ଆଧାର କରି ବା ଦିବ୍ୟ ଶକ୍ତିକୁ ଗ୍ରହଣ କରି ଆମେ ଦିବ୍ୟତ୍ୱ ପରିପ୍ରକାଶ କରୁଛୁ ନା ଅସୁରର ଶକ୍ତିକୁ, ଅସୁରଙ୍କ ପରି ଆମେ ଆମର ଅସୁରତ୍ୱକୁ ପ୍ରକାଶ କରୁଛୁ। ଯଦି ଆମେ ଅସୁରତ୍ୱକୁ ଆମେ ପ୍ରକାଶ କରୁଛୁ, ତାହେଲେ ଆମର ବିପର୍ଯ୍ୟୟ ନିଶ୍ଚିତ। ଆଉ ଯଦି ଦିବ୍ୟ ଶକ୍ତିକୁ ଆମେ ଧାରଣ କରିବା ପାଇଁ ସକ୍ଷମ ବା ଦିବ୍ୟ ଶକ୍ତିକୁ ଆମେ ଗ୍ରହଣ କରିବା ପାଇଁ ଯଦି ନିଜକୁ ପ୍ରସ୍ତୁତ ରଖିଛୁ, ତାହେଲେ ଦିବ୍ୟ ଶକ୍ତି ମାନେ ଅଜେୟ, ତାଙ୍କୁ କେହି ମଧ୍ୟ ପରାଜୟ କରିପାରିବେ ନାହିଁ। ବିଭୀଷଣ ସେ କ'ଣ କଲେ? ନିଜ ଶିବିରକୁ ଛାଡ଼ିକିରି ପଳେଇ ଆସିଲେ। କାହାକୁ ନା ଶ୍ରୀରାମଙ୍କ ପାଖକୁ ଆସିଲେ। ରାବଣକୁ ଛାଡ଼ିଲେ, ରାଜ୍ୟ ଛାଡ଼ିଲେ, ସବୁ ଛାଡ଼ି ଛୁଡ଼ି ଦେଇକି ସେ ପଳେଇ ଆସିଲେ କେଉଁଠିକି ନା ଶ୍ରୀରାମଙ୍କ ପାଖକୁ ଆସିଲେ। ଇଏ ହେଉଛି ଶ୍ରୀରାମଙ୍କ କଥା, ତୃତୀୟ ଯୁଗର କଥା। ଦ୍ୱାପର ଯୁଗରେ ଭୀଷ୍ମ କ'ଣ କଲେ ନା ଶ୍ରୀକୃଷ୍ଣଙ୍କ ପାଖକୁ ନ ଆସି କାହା ପାଖରେ ରହିଲେ ନା ଦୁର୍ଯ୍ୟୋଧନ ବା ସେ ଧୃତରାଷ୍ଟ୍ରଙ୍କ ସହିତ ସେ ରହିଲେ। ଦୁଇ ଜଣ ତ ଭକ୍ତ, ଦୁଇ ଜଣ ତ ବିଭୀଷଣ ଯେମିତି ଶ୍ରୀରାମଚନ୍ଦ୍ରଙ୍କୁ ଭଲ ପାଆନ୍ତି, ଭକ୍ତି କରନ୍ତି, ଭୀଷ୍ମ ମଧ୍ୟ ସେଇଭଳି। ଭୀଷ୍ମ ତ ଆହୁରି ଜ୍ଞାନୀ, ପଣ୍ଡିତ, ଧନୁର୍ଧାରୀ, ସେ ଜାଣିଛନ୍ତି ଶ୍ରୀକୃଷ୍ଣ କିଏ, କିନ୍ତୁ ସେ ଆସିଲେ ନାହିଁ। ଯେତେବେଳେ ଶ୍ରୀକୃଷ୍ଣ ନ ଆସିବାର କାରଣ, ଶ୍ରୀକୃଷ୍ଣଙ୍କ ପାଖକୁ ନ ଆସିବାର କାରଣ ଭୀଷ୍ମ କହୁଛନ୍ତି, ଯଦି ଜଣେ ଭୀଷ୍ମ କାହିଁକି, ଯଦି 100 ଭୀଷ୍ମ ଏକାଠି ହେବେ ତେବେ ମଧ୍ୟ ଅର୍ଜୁନଙ୍କର ଜିତିବା ସୁନିଶ୍ଚିତ, କାରଣ ତାଙ୍କ ସହିତ ଶ୍ରୀକୃଷ୍ଣ ଅଛନ୍ତି, ଯିଏକି ଦିବ୍ୟ ଶକ୍ତି। ତେଣୁ ସେ ତାଙ୍କର କର୍ତ୍ତବ୍ୟ ପାଳନ କଲେ। ସେ ପ୍ରତିଜ୍ଞା କରିଥିଲେ ଯେ ଯେ ସିଂହାସନରେ ବସିବ ମୁଁ ତାଙ୍କ ସହିତ ରହିବି। ତେଣୁ ସେ ତାଙ୍କ ପ୍ରତିଜ୍ଞା ପୂରଣ କଲେ। କିନ୍ତୁ ଜାଣିଥିଲେ ଗୋଟିଏ ଭୀଷ୍ମ କ'ଣ, 100 ଭୀଷ୍ମ ଆସିଲେ ମଧ୍ୟ ଅର୍ଜୁନଙ୍କର କିଛି କ୍ଷତି କରିପାରିବେ ନାହିଁ, କାରଣ ତାଙ୍କ ସହିତ ସ୍ୱୟଂ ଭଗବାନ ଅଛନ୍ତି, ଶ୍ରୀକୃଷ୍ଣ ଅଛନ୍ତି, ଦିବ୍ୟ ଶକ୍ତି ସେଠି ଅଛି। ତେଣୁ ମା ଲେଖୁଛନ୍ତି, ଦିବ୍ୟ ଶକ୍ତି ମାନେ ସ୍ୱୟଂ ଅଜେୟ, ତାଙ୍କର ପରାଜୟ ନାହିଁ, କେହି ମଧ୍ୟ ତାଙ୍କୁ ପରାସ୍ତ କରିପାରିବେ ନାହିଁ। ତେଣୁ ମା ଲେଖୁଛନ୍ତି, ଅସୁର ଶକ୍ତି ପାଇଁ ସଫଳ ଭାବରେ ଏକ ନିମିତ୍ତ ହୋଇ ରହିବା ଭାରି ସହଜ। ଏ କଥାଟି ଆମ ଦୈନନ୍ଦିନ ଜୀବନରେ ଆମେ ଦେଖୁଛେ। ବର୍ତ୍ତମାନ ପିଲାମାନଙ୍କ କ୍ଷେତ୍ରରେ, ବଡ଼ମାନଙ୍କ କ୍ଷେତ୍ରରେ ଗୋଟେ ଅସୁରର ଶକ୍ତିର, ଅସୁର ପାଇଁ ତାର ନିମିତ୍ତ ହେଇପଡ଼ିବା ବା ଅସୁରର ତାର ପ୍ରଭାବରେ ପ୍ରଭାବିତ ହେଇଯିବାଟା ଭାରି ସହଜ କଥା। ଆପଣମାନେ ଭାବନ୍ତୁ, ଆମେ ନିଜ ନିଜ ଦୈନନ୍ଦିନ ଜୀବନକୁ ଯଦି ଅନୁଧ୍ୟାନ କରିବା, ଆମେ ଯେତେବେଳେ ଆମେ ହଉ ବା ଆମ ପରିବାର ହଉ ବା ସାହି ପଡ଼ୋଶୀରେ ଆମେ ଯଦି ନ ହେଇଥିବା ବହୁତ ଭଲ, ଯେତେବେଳେ ବଡ଼ଠୁ ସାନ ପର୍ଯ୍ୟନ୍ତ ମୋବାଇଲଟା ଯେତେବେଳେ ଧରନ୍ତି, ସେ ମୋବାଇଲର ଅନେକ ବ୍ୟକ୍ତି କ'ଣ କରନ୍ତି, କ'ଣ ଦେଖନ୍ତି? କେଉଁଠି ପାଠଚକଟ ହେଉଛି, କେଉଁଠି ଭକ୍ତିର ନୈବେଦ୍ୟଟିଏ ବା କେଉଁଠି ଭଲ ଗୋଟିଏ ପ୍ରବଚନ ବା କିଛି ଅନେକ କଥା ଭଲ କଥା ରହିଛି, ତାକୁ ଦେଖନ୍ତି ନା ଫେସବୁକ୍ ଦେଖନ୍ତି? ଭାବନ୍ତୁ, ଆମ ସାହି ପଡ଼ିଶାରେ ଆମେ ଦେଖୁଥିବା, ଆମ ଚାରିପାର୍ଶ୍ୱରେ ଆମେ ଦେଖୁଥିବା ଯେ ସେମାନେ କ'ଣ ଦେଖନ୍ତି। ତାହେଲେ ଏଇ ଯେଉଁ କଥା ଗୁଡ଼ିକ, ନିମ୍ନ ମାନର ଜିନିଷ ଗୁଡ଼ିକ ସେମାନେ ଦେଖନ୍ତି, ସେଇଟା କାହାର ଶକ୍ତି? ସେ ଅସୁରର ଶକ୍ତି। ତା ଅର୍ଥ ସେ ଗୋଟେ ଆସୁରିକ ବା ଆମ ଭିତରେ ତାରି ନିମିତ୍ତ ହୋଇ ରହିବା ପାଇଁ, ତାର ପ୍ରଭାବରେ ପ୍ରଭାବିତ ହୋଇ ରହିବାଟା ଆମେ ସ୍ୱୀକାର କରିନେଉଛୁ। ଆମେ ସ୍ୱୀକାର କରୁଛୁ ବୋଲି ଆମେ ଅସ୍ୱୀକାର କରିବୁ ନା, ଏସବୁ ଜିନିଷ ଦେଖିବି ନାହିଁ, ଏସବୁ କଥା ଶୁଣିବି ନାହିଁ, ଏଗୁଡ଼ିକ ମୋ ଚେତନାକୁ ନିମ୍ନଗାମୀ କରିବ, ଏଇଟା ଟ୍ରୁଥ୍ ନୁହେଁ, ଏଇଟା ଆବିସ୍, ରସାତଳକୁ ମୋତେ ନେବ। ଯଦି ଜଣେ ଏଇ କଥା ଭାବିବ, ସେ କାହିଁକି ଏସବୁ ନିମ୍ନମାନର ଜିନିଷ ଦେଖିବ? ସେଥିପାଇଁ ମା କହୁଛନ୍ତି, ଅସୁର ଶକ୍ତି ପାଇଁ ନିମିତ୍ତ ହେଇଯିବାଟା ଭାରି ସହଜ, କାରଣ ସେହି ଶକ୍ତି ତୁମ ନିମ୍ନ ପ୍ରକୃତିର ସକଳ ଗତିସ୍ପନ୍ଦନକୁ କବଳିତ କରିନିଅନ୍ତି ଓ ସେଗୁଡ଼ିକୁ କାମରେ ଲଗାନ୍ତି, ଯେପରିକି ତୁମେ କୌଣସି ଆଧ୍ୟାତ୍ମିକ ପ୍ରୟାସ କରିବା ଲାଗି ଆଦୌ ସମର୍ଥ ହେବ ନାହିଁ। କେତେ ଚତୁରତାର ସହିତ ସେଇ ଶକ୍ତି କ'ଣ କରେ ନା ଆମକୁ ତାର ଯେମିତି ଅକ୍ଟୋପସ୍ ଯେମିତି ତାର ସେଇ ଶୁଣ୍ଢରେ ତାର ଯେମିତି ଜାବୁଡ଼ି ଧରେ, ଇଏ ସେଇଭଳି ଭାବରେ ଆମକୁ କ'ଣ କରୁଛି? କବଳିତ କରିନେଉଛି। ସେ ଜାଣିଛି ଯେଉଁଠି ଆଧ୍ୟାତ୍ମିକ ପ୍ରୟାସଟିଏ ଯଦି ହେବ, ତାହେଲେ ମୋର ଶକ୍ତିଟି କମିଯିବ, ଅସୁର ଶକ୍ତିଟି କମିଯିବ। ଯେଉଁଠି ଆଧ୍ୟାତ୍ମିକତା ଆସିବ, ସେଠି ଅସୁରର ଶକ୍ତି ନିଶ୍ଚିହ୍ନ ହେଇଯିବ। ତେଣୁ ସେ ଚାହିଁବ ନାହିଁ ଯେ ମୋ ଶକ୍ତିଟି ନିଶ୍ଚିହ୍ନ ହେଇଯାଉ, ମୋ ଶକ୍ତିଟି ବଳବତ୍ତର ରହିବ, ମୁଁ ଶକ୍ତିଶାଳୀ ହେବି, ମୁଁ ଆକୁ କାବୁ କରିକି ରଖିବି। ଏ ପ୍ରକାର ମାନସିକତା ସେ ଶକ୍ତିର ରହିଛି। ତେଣୁ ମା କହୁଛନ୍ତି, କେତେ ସହଜ ଯେ ଆମେ ସେଇ ଅସୁର ଶକ୍ତିର ନିମିତ୍ତ ହେଇଯିବାଟା ଭାରି ସହଜ, କାରଣ ସେ ଚେଷ୍ଟା କରିବ ଯେ ଇଏ କୌଣସି ଆଧ୍ୟାତ୍ମିକ କାର୍ଯ୍ୟ କରିବା ପାଇଁ ବା ତା'ର ଆଧ୍ୟାତ୍ମିକତାର ପ୍ରୟାସ ସେ ଯେମିତି ନ କରିପାରୁ। ଅନ୍ୟ ପକ୍ଷରେ ମା ଲେଖୁଛନ୍ତି, ଦିବ୍ୟ ଶକ୍ତିର ହାତରେ ଏକ ଯୋଗ୍ୟ ଯନ୍ତ୍ରରେ ପରିଣତ ହୋଇ ରହିବାକୁ ହେଲେ ତୁମକୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ କରିନେବାକୁ ପଡ଼ିବ, କାରଣ କେବଳ ସମ୍ପୂର୍ଣ୍ଣ ଭାବରେ ଦିବ୍ୟତାର ସ୍ତରକୁ ଉନ୍ନୀତ ହୋଇଯାଇଥିବା ଏକ ଯନ୍ତ୍ରର ମାଧ୍ୟମରେ ହିଁ ଦିବ୍ୟ ପରମ ଶକ୍ତି ଆପଣାର ପୂର୍ଣ୍ଣ ସାମର୍ଥ୍ୟ ଏବଂ ପ୍ରଭାବକୁ କାର୍ଯ୍ୟକାରୀ କରିବାକୁ ସମର୍ଥ ହୋଇଥାନ୍ତି। ଜଣେ ଆମର ଆମେ ଭଗବାନଙ୍କର ସେଇ ଗୋଟେ ଦିବ୍ୟ ଯନ୍ତ୍ର, ଦିବ୍ୟ ଶକ୍ତିର ହାତରେ ଯୋଗ୍ୟ ଯନ୍ତ୍ରଟିଏ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ ଆମକୁ? ଯେମିତି ପୂର୍ବରୁ କହିଲି ଯେ ଭଲ କଥାଟେ ପଶିଲେ ଖରାପ କଥା ବାହାରିଯିବ। ତାଙ୍କର ସେଇ ଭଗବାନଙ୍କର ଦିବ୍ୟ ଯନ୍ତ୍ରଟିଏ ହେବା ପାଇଁ ଯେତେବେଳେ ଆମେ ଦିବ୍ୟ ଯନ୍ତ୍ରଟିଏ ହେବା, ଆମକୁ ମାଧ୍ୟମ କରି ଭଗବାନ ତାଙ୍କର କାର୍ଯ୍ୟ କରିନେବେ। ତେବେ ସେଇ ଦିବ୍ୟ ଯନ୍ତ୍ରଟି ହେବା ପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ ବା ଆମ ଭିତରକୁ ଆମେ ଯେତେବେଳେ ଅନ୍ତର ଭିତରେ ଆମେ ଶୁଦ୍ଧ ହେଇପଡ଼ିବା, ତାହା ବାହ୍ୟ ଭାବରେ ପ୍ରକାଶିତ ହେଇଯିବ। ଏକ ଆଧ୍ୟାତ୍ମିକ ଦୃଷ୍ଟିକୋଣର କଥା, ସେ ଦିବ୍ୟ ସ୍ତରକୁ ଉନ୍ନୀତ ହେବାକୁ ହେଲେ ଆମକୁ ସମ୍ପୂର୍ଣ୍ଣ ଭାବରେ ସେଇ ଅସୁରର ଶକ୍ତି କବଳରୁ ନିଜକୁ ମୁକ୍ତ କରିବାକୁ ପଡ଼ିବ। ତାକୁ କୌଣସି ପ୍ରକାର ପ୍ରଶ୍ରୟ ଦେବା ନାହିଁ, କାରଣ ଅତି ସହଜ, କେତେ ଏକ୍ଜାମ୍ପଲ୍ ରହିଛି, ହଜାର ହଜାର ଏକ୍ଜାମ୍ପଲ୍ ରହିଛି। ମଣିଷ ଯଦି ଆମେ ଦେଖିବା, କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଅନ୍ଧାରରୁ ଆଲୋକ ଆଡ଼କୁ ଗତି କରନ୍ତି।
ଗୋଟେ ଅନ୍ଧକାର ଭିତରେ ଅଛନ୍ତି, ଅଜ୍ଞାନତା ଭିତରେ ଅଛନ୍ତି, ତେଲ ଲୁଣ ସଂସାର ଭିତରେ ନାକ ଜାକି ବୁଡ଼ିକିରି ଅଛନ୍ତି। ହଠାତ୍ କିଛି ଗୋଟିଏ ତାଙ୍କ ଭିତରେ ଗୋଟେ ସ୍ପନ୍ଦନ ଆସୁଛି ବା କାହାର ମାଧ୍ୟମରେ, ଯେମିତି ପାଠଚକ୍ରଟି ହେଉ, ସତ୍ସଙ୍ଗ ହେଉ, କିଛିଟା ମାଧ୍ୟମରେ ତାଙ୍କ ଭିତରୁ ସେ ଅନ୍ଧକାରଟି ଧୀରେ ଧୀରେ ଦୂର ହେଉଛି। ତାପରେ ସେ ଆଲୋକ ଆଡ଼କୁ ଯାତ୍ରା କରୁଛନ୍ତି। ଆଉ କିଛି ବ୍ୟକ୍ତି ଆଲୋକରେ ଅଛନ୍ତି, ସେ ଆଲୋକରୁ ଆହୁରି ଆଲୋକ ଆଡ଼କୁ ଗତି କରୁଛନ୍ତି। ଯେଉଁଠି ଅଛନ୍ତି ସେଇ ଆଲୋକ ତାଙ୍କୁ ଆହୁରି ଶାନ୍ତି ଦେଇପାରୁନି, ଆହୁରି ଉର୍ଦ୍ଧ୍ୱକୁ ଯିବା ପାଇଁ ତାଙ୍କ ଭିତରେ ଗୋଟେ ଅଭିପ୍ସା ରହୁଛି। ପୁଣି କିଛି ବ୍ୟକ୍ତି ଅଛନ୍ତି କ'ଣ ଅନ୍ଧାରରେ ଅଛନ୍ତି, ଆହୁରି ଅନ୍ଧାର ଭିତରକୁ ଯାଉଛନ୍ତି। ଏଇ ଯେଉଁ ଅନ୍ଧାର ଭିତରେ ଥିବା ବ୍ୟକ୍ତି ଆହୁରି ଅନ୍ଧାର ଭିତରକୁ ଯାଉଛନ୍ତି, ଏଠି ଅସୁରର ଶକ୍ତି ପ୍ରବଳ। ଅନ୍ଧାରରୁ ଆଲୋକ ଆଡ଼କୁ ଯାତ୍ରା, ଅନ୍ଧାରରୁ ଆହୁରି ଅନ୍ଧାରକୁ ଯାତ୍ରା, ଏ ଦୁଇଟି ସମ୍ପୂର୍ଣ୍ଣ ବିପରୀତ। ଏବଂ ଆମ ଆଖି ଆଗରେ ଏଇଭଳି ଶହ ଶହ ଉଦାହରଣ ଆମେ ଦେଖୁଥିବା ଆମ ଚାରିପାଖରେ ଲୋକମାନେ କିପରି ଭାବରେ ସେମାନେ ଅଜ୍ଞାନତା ଭିତରୁ ଆହୁରି ଆହୁରି ଭିତରକୁ ଭିତରକୁ ଅଜ୍ଞାନତାର ସେଇ ଗହ୍ୱର ଭିତରକୁ କିପରି ଭାବରେ ଯାଉଛନ୍ତି। ତେଣୁ ମା କହୁଛନ୍ତି ସେହି ଦିବ୍ୟ ଯନ୍ତ୍ରରେ ପରିଣତ ହେବାକୁ ହେଲେ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଆମ ଦୈନନ୍ଦିନ ଜୀବନରେ ଯାହା ଆମେ କରୁଛୁ, ଟିକେ ଖାଲି ଆତ୍ମବିଶ୍ଳେଷଣ, ନିଜକୁ ପଚାରିବା, ନିଜକୁ ଲକ୍ଷ୍ୟ କରିବା, ନିଜକୁ ଆମେ ଗୋଟିଏ ତନ୍ନ ତନ୍ନ ଭାବରେ, ମା କହୁଛନ୍ତି ତ ନିଜକୁ ନିଷ୍ଠୁର ଭାବରେ ତନ୍ନ ତନ୍ନ କରି ପରୀକ୍ଷା କର, କେଉଁଠି ଏତେ ଟିକିଏ ବି ଛାଡ଼ି ଦିଅ ନା। ଆଜି ଏ କଥାଟି କରିଦେଲେ ଛାଡ଼, କାଲିଠୁ ଆରମ୍ଭ କରିବା, ତା ଅର୍ଥ ଆମେ ସେ ଆସୁରିକ ଶକ୍ତି ପାଇଁ ଗୋଟିଏ ଛୋଟ କଣାଟିଏ ରଖିଦେଲେ ପ୍ରବେଶ କରିବା ପାଇଁ ତାକୁ ସୁବିଧା ହେବ। ନିଷ୍ଠାପର ଭାବରେ, ଆନ୍ତରିକ ଭାବରେ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ପୁଣି ମା କହୁଛନ୍ତି ଆଜି ପୃଥିବୀର ପରିସ୍ଥିତି ଅତ୍ୟନ୍ତ ଜଟିଳ ହୋଇପଡ଼ିଛି। ଭାରତବର୍ଷର ଭାଗ୍ୟ ମଧ୍ୟ ତରାଜୁ ଉପରେ ଝୁଲି ରହିଛି। ଏକଦା ଭାରତବର୍ଷ ସମ୍ପୂର୍ଣ୍ଣ ସୁରକ୍ଷିତ ହୋଇକି ରହିଥିଲା। ଆସୁରିକ ଆକ୍ରମଣର କବଳରେ ପଡ଼ିବା ଲାଗି ସେତେବେଳେ କୌଣସି ବିପଦ ନଥିଲା। ମାତ୍ର ବର୍ତ୍ତମାନ ଅବସ୍ଥା ସବୁ ବଦଳି ଯାଇଛି। ଭାରତବର୍ଷରେ ବ୍ୟକ୍ତି ତଥା ଶକ୍ତିମାନେ ଏପରି ଏକ ରୀତିରେ କାର୍ଯ୍ୟ କରିଛନ୍ତି, ଯାହାଫଳରେ କି ସେମାନେ ତଦ୍ୱାରା ଭାରତବର୍ଷ ଉପରକୁ ଆସୁରିକ ପ୍ରଭାବ ଗୁଡ଼ିକୁ ଆମନ୍ତ୍ରିତ କରି ଆଣିଛନ୍ତି। ସେହି ପ୍ରଭାବ ସବୁ ଘାତକ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ପୂର୍ବରୁ ରହିଥିବା ସୁରକ୍ଷାକୁ ଦୁର୍ବଳ କରି ପକାଇଛନ୍ତି। ଏ ଯେଉଁ ବିଶ୍ୱଯୁଦ୍ଧ ସମୟର କଥା, କେତେ ଜଟିଳ ପରିସ୍ଥିତି। ମା ଲେଖୁଛନ୍ତି ପୃଥିବୀର ପରିସ୍ଥିତି ଜଟିଳ ଏବଂ ଭାରତବର୍ଷ ଭାଗ୍ୟ ମଧ୍ୟ ଯେମିତି ଝୁଲିକି ରହିଛି ତରାଜୁ ଉପରେ। କାରଣ ଭାରତବର୍ଷ ଯିଏକି ଗୋଟିଏ ଏଭଳି ଏକ ଦେଶ, ଏଭଳି ଏକ ଭୂମି, ଏଭଳି ଏକ ଗୋଟିଏ ଆଦର୍ଶ ଏଠି ରହିଛି, ଏହାର ମାଟିରେ, ପାଣିରେ, ପବନରେ ଆର୍ଯ୍ୟ ଭୂମି, ପବିତ୍ର ଭୂମି, ଦେବଭୂମି। ଏଠି ଗୋଟେ ସୁରକ୍ଷା ବଳୟ, ଯେମିତି ଗୋଟେ ଭାରତବର୍ଷକୁ ସୁରକ୍ଷା ବଳୟଟି ଘେରିକି ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏ ଆସୁରିକ ଆକ୍ରମଣ ସବୁ ଘଟିଛି, ସେତେବେଳେ କ'ଣ ହେଇଛି ନା ସେ ଯେଉଁ ସୁରକ୍ଷା ବଳୟଟି ଥିଲା, ସେ ସୁରକ୍ଷା ବଳୟଟି ଦୁର୍ବଳ ହେଇଯାଇଛି। ଏବଂ ଆସୁରିକ ପ୍ରଭାବଟି କେମିତି ଆସୁଛି, ଧରନ୍ତୁ ଆମକୁ ଗୋଟେ, ଆମେ ତ ଭଗବାନ ଯେତେବେଳେ ଆମକୁ ସୃଷ୍ଟି କଲେ, ଶିଶୁଟିକୁ ଯେତେବେଳେ ମାତୃଗର୍ଭରେ ସ୍ଥାନ ପାଏ, ତାର ସମସ୍ତ ଦାୟିତ୍ୱ ତ ଭଗବାନଙ୍କର। ତାର ତାଳୁରୁ ତଳିପା ପର୍ଯ୍ୟନ୍ତ ସବୁ କିଛିକୁ ନିଖୁଣ ଭାବରେ ଭଗବାନ ତା ଭିତରେ ତିଆରି କରନ୍ତି। ସବୁ ଯେତେବେଳେ ସେ ଜନ୍ମ ହୁଏ, ସବୁ କିଛି ଅର୍ଡ଼ରରେ ଥାଏ, ତା ଶରୀରର ସମସ୍ତ କ୍ରିୟା ଅର୍ଡ଼ରରେ ଥାଏ। କିନ୍ତୁ କାଳକ୍ରମେ କ'ଣ ହୁଏ, ଧୀରେ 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 କ'ଣ ହୁଏ, ଡିଜର୍ଡ଼ର ହେଇଯାଏ। ମଣିଷ ରୋଗାକ୍ରାନ୍ତ କେତେବେଳେ ହୁଏ? ତା ବଡ଼ିର ସିଷ୍ଟମ୍ ଯେତେବେଳେ ଦୁର୍ବଳ ହେଇପଡ଼େ, ସେତେବେଳେ ସେ ରୋଗାକ୍ରାନ୍ତ ହୁଏ। ତେଣୁ ସେ ବଡ଼ିର ସିଷ୍ଟମ୍ଟିକୁ ଆମେ କ'ଣ କରୁ ନା, ବୟସ ତ ଅଧିକ ହେଲେ ଅଟୋମେଟିକାଲି ସେ ତ ଶରୀରରେ କିଛି ବ୍ୟତିକ୍ରମ ଦେଖାଯିବ। କିନ୍ତୁ ଯୁବକ ଅବସ୍ଥାରେ ମଧ୍ୟ, ପିଲା ଅବସ୍ଥାରେ ମଧ୍ୟ ଶରୀରଟି ଡିଜର୍ଡ଼ର କାହିଁକି ହେଉଛି ନା, ଆମେ ତାକୁ ଡିଜର୍ଡ଼ର କରିବା ପାଇଁ ସୁଯୋଗ ଦେଉଛୁ ଶରୀରଟିକୁ। ଯେତିକି ଆବଶ୍ୟକ ତାଠୁ ଅଧିକ ଖାଇଲୁ, ତେଲ ମସଲା ଖାଇଲୁ, ବାହାରର ଖାଦ୍ୟ ଖାଇଲୁ। ସମସ୍ତଙ୍କୁ ପ୍ରଣାମ, ବନ୍ଦେ ମାତରମ୍।